ନୟାଗଡ଼ ରଣପୁର ବ୍ଲକ ବଜେନ୍ଦ୍ରଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଗତକାଲି ଶିଶୁ କ୍ଲବ ବୁଲବୁଲ ସ୍ତରୀୟ ଶିଶୁ ମହୋତ୍ସବ ପାଳନ କରାଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ସତ୍ୟବ୍ରତ ପ୍ରଧାନ ଏବଂ ବ୍ଲକ ଶିକ୍ଷାଧିକାରୀ ବିଓ ଏବଂ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ ଉପସ୍ଥିତ ରହି କିଭଳି ଶିକ୍ଷାର ପ୍ରସାର ସହିତ ସମାଜ ସେବାରେ ନିୟୋଜିତ ରହିପାରିବେ, ଛାତ୍ରଛାତ୍ରୀଙ୍କର କିଭଳି ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ ବଢ଼ିବା ସହ ସାଂସ୍କୃତିକ ନାଚଗୀତ ପରିବେଷଣ କରାଯାଇଥିଲା। ସମାଜ ସେବା କରିବା ଉପରେ ଅନୁଧ୍ୟାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଏବଂ ଏଥିରେ ରଣପୁର ଆଖପାଖ ସ୍କୁଲର ଛାତ୍ରଛାତ୍ରୀ ସେହି ସ୍ଥାନରେ ପହଞ୍ଚି ସୋସିଆଲ ବ୍ୟବସ୍ଥା ବିଷୟ ଉପରେ ଜଣାଇଥିଲେ। ଅନ୍ୟପକ୍ଷରେ ଆଗାମୀ ଦିନରେ ରଣପୁରର ଶିକ୍ଷା ବ୍ୟବସ୍ଥା ଏବଂ ସୋସିଆଲ ଆକ୍ଟିଭିଟି କ୍ଷେତ୍ରରେ ଏହି ଶିକ୍ଷା ଅଭିଯାନକୁ ଆହୁରି ବ୍ୟାପକ କରାଯିବ ବୋଲି ସୂଚନା ଦେଇଛନ୍ତି।
ବେଶୀ ଗର୍ବିତ ଯେ ମୋ ବ୍ଲକରେ ଷ୍ଟେଟ୍ ଲେବୁଲ୍ କବ୍ ବୁଲବୁଲ ସେଲିବ୍ରେସନ୍ କରାଯାଉଛି ଏବଂ ଯାହାଫଳରେ କି ମୋ ବ୍ଲକର ଅଧିକାଂଶ ପିଲାମାନେ, ଛୋଟ ଛୋଟ ପିଲାମାନେ ଏଥିରେ ଭାଗ ନେବେ। ଭାଗ ନେଇକି ଜୀବନରେ ସେମାନେ କିପରି ଗୋଟେ ଚରିତ୍ରବାନ ଭାରତୀୟ ସୃଷ୍ଟି ହେବେ, ସେ ବାବଦରେ ସେମାନଙ୍କର ମନ ସୃଷ୍ଟି ହେବ।
ଆଜି ରଣପୁର ବିସି ହାଇସ୍କୁଲ ପରିସରରେ ଆୟୋଜିତ ହେଉଛି ଆମମାନଙ୍କର ଷ୍ଟେଟ୍ ରିଜନାଲ କବ୍ ବୁଲବୁଲର ଫେଷ୍ଟିଭାଲ। ଏହି ଭାବରେ ଇଏ ଆଜି ଆନନ୍ଦମୁଖର ହେଇଯାଇଛି। ମୋର ପିଲାମାନେ ଆଜି ମାତି ଯାଇଛନ୍ତି। ସେମାନେ ଭାଗ ନେଇ ଏତେ ଗର୍ବ ଅନୁଭବ କରୁଛନ୍ତି, ତାହା ମୋ ପାଖରେ କୌଣସି ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ।
ଓଡ଼ିଶା ରାଜ୍ୟର 8ଟି ଜିଲ୍ଲାର ପିଲାମାନେ ବୁଲବୁଲ ଭାବରେ, ସ୍କାଉଟ୍ ଗାଇଡ଼ ଆଉ ସ୍କାଉଟ୍ ଭାବରେ ସେମାନେ ବିସି ହାଇସ୍କୁଲ, ବଜେନ୍ଦ୍ର ଚନ୍ଦ୍ର ହାଇସ୍କୁଲ ରଣପୁରରେ ଯୋଗ ଦେଇଛନ୍ତି। ପ୍ରାୟ 800 ପିଲା ଅଲରେଡ଼ି ସେମାନେ ରେଜିଷ୍ଟ୍ରେସନ୍ କରିସାରିଲେଣି। 6 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଏଠି ପାର୍ଟିସିପେଟ୍ କରିଛନ୍ତି।
ନୟାଗଡ଼ରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।